Hello dear students, Jay Jagannath. Very good evening ସମସ୍ତଙ୍କୁ, ଭେରି ଭେରି ଗୁଡ୍ ଇଭିନିଂ। ବହୁତ ସାରା ପିଲା ମୋ ଉପରେ ରାଗିଥିବେ କି ସାର୍ ଆପଣ କହିଥିଲେ କି କୋର୍ସ ନେଇକି ଆସିବେ, ବଟ୍ କୋର୍ସ ହିଁ ଆଣିଲେନି, ଆପଣ ସାର୍ ଠକିଦେଲେ। ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା କି ସାର୍ ଆପଣ କୋର୍ସ ଆଣିକି ଆସିବେ କହିଥିଲେ ପଢ଼ିବା ପାଇଁକା ଫ୍ରିରେ। ଠିକ୍ ଅଛି, ତ ସମସ୍ତଙ୍କୁ କହି ରଖୁଛି, ମୁଁ ସିନା ତୁମ ପାଇଁକା କୋର୍ସ ଆଣିପାରିଲିନି କିଛି ସମୟର ଅଭାବ ପାଇଁକା, ବଟ୍ ଆଜି ଯାହା ମୁଁ ଆନାଉନ୍ସମେଣ୍ଟ କରିଛି ଆଣ୍ଡ ଏବେଠାରୁ ଯାହା ଏକ୍ଜାମ୍ ଯାଏ ତୁମର ହାଫ୍ ଇୟରଲି ଏକ୍ଜାମ୍ ଯାଏ ଚାଲିବ, ସବୁତକ ଜିନିଷ ମୁଁ ଗୋଟି ଗୋଟି କରି କହିବି ଆଉ ତୁମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖି ସାରିଛ, ବହୁତ ସାରା ଟିଚରଙ୍କର ଲେକ୍ଚର ଫଲୋ କରିସାରିଛ, ଫିର୍ ବି ତୁମର କନସେପ୍ଟ କ୍ଲିୟର ହେଇନି ନା ତୁମ ଦ୍ୱାରା କୋଶ୍ଚିନ୍ ବନୁଛି। ଠିକ୍ ଅଛି, ଆମର ଏଇ ଯେଉଁ କ୍ଲାସେସ୍ ହେବ, ସମସ୍ତଙ୍କୁ କହୁଛି, ଏଇ ଭିଡ଼ିଓରେ ସବୁତକ ଜିନିଷ ଆଗକୁ କହିବି, ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦେବି, କ'ଣ କ'ଣ ପଢ଼ିବ, କ'ଣ କ'ଣ ଛାଡ଼ିବ, ଠିକ୍ ଅଛି, ନୋଟ୍ କେମିତି ବନେଇବ ଆଉ ନୋଟ୍ ସବୁତକ ଜିନିଷ, ଓକେ, କେଉଁ କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ପାଇଁକା ସବୁତକ ଜିନିଷ ଦେବି। ଆଉ ତୁମେ ଜାଣିଥିବ, ଯେତେବେଳେ ସିଲେକ୍ସନ୍ କୋଶ୍ଚିନ୍ ଦିଏ ସବୁତକ କୋଶ୍ଚିନ୍ ଏକ୍ଜାମ୍ରେ ଆସେ, ଆନୁଆଲ୍ ଏକ୍ଜାମ୍ ପିଲାଙ୍କୁ ଦେଖେଇ ପାରିବ, ତୁମ ସିନିୟର ପିଲାଙ୍କୁ ପଚାରି ପାରିବ। ଆଣ୍ଡ ସମସ୍ତଙ୍କୁ କହିବି ୱାନ୍ସ ଏଗେନ୍ ସରି ଫର୍ ବେଟା, ସରି ସରି ସରି। କାହିଁକି ନା ତୁମକୁ ଯେଉଁ କୋର୍ସ କଥା କହିଥିଲି ସମୟର ବହୁତ ଅଭାବ ଯୋଗୁଁ ଆଣିପାରିନଥିଲି, କିନ୍ତୁ ଏବେଠାରୁ ୟାନି କି ତୁମର କାଲିଠାରୁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। କେମିତି କ୍ଲାସ୍ ତୁମେ ଜଏନ୍ କରିବ, କେଉଁଠି କ୍ଲାସେସ୍ ହେବ, କ'ଣ କ'ଣ ତୁମକୁ ମ୍ୟାଟେରିଆଲ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି, ଆଉ ସବୁଠୁ ବହୁତ କମ୍ ସମୟରେ ମିନିମମ୍ ଟାଇମ୍ରେ ମ୍ୟାକ୍ସିମମ୍ ଜିନିଷ ତୁମର କଭର ହେବ। ଆଉ ୱାନ୍ ସଟ୍ ଭିଡ଼ିଓ ସବୁ ଯାକ ଆସିବ, ତୁମେ କ'ଣ କ'ଣ କରିବ। ସବୁଠୁ ବଡ଼ ବଡ଼ କଥା ହେଉଛି ସାର୍ ମୋର ସିଲାବସ୍ କମ୍ପ୍ଲିଟ୍ ହେଇନି, ବ୍ୟାକ୍ଲଗ୍ ପଡ଼ିଯାଇଛି, କୋଶ୍ଚିନ୍ କରିପାରୁନି, କୋଶ୍ଚିନ୍ ବନଉନି, ପ୍ରାକ୍ଟିସ୍ ପେପର ଲଗେଇଲେ କିଛି ଆସୁନି, ସାର୍ ଏକ୍ଜାମ୍ରେ ମୋର ଭଲ ମାର୍କ ରହିବ ତ? 100% ଭଲ ମାର୍କ ରହିବ, 95% ତୁମ ସ୍କୋର ରହିବ ଯଦି କିଛି କିଛି ବି ପଢ଼ିଛ ବା କିଛି ତୁମ ଦ୍ୱାରା ବନିଛି, କିଛି ତୁମ ଦ୍ୱାରା ହେଇଛି, କିଛି କ'ଣ ଟିକେ ଶୁଣିଛ। ଓକେ, ତ ସବୁତକ ଜିନିଷ କରାଯିବ। ତୁମର କନସେପ୍ଟ କ୍ଲିୟର ହେବା ସହିତ ସମସ୍ତଙ୍କୁ କହୁଛି, ତୁମମାନଙ୍କର କନସେପ୍ଟ କ୍ଲିୟର ହେବା ସହିତ ହାଫ୍ ଇୟରଲି ଏକ୍ଜାମ୍ ପାଇଁକା ତୁମକୁ କୋଶ୍ଚିନ୍ ପେପର ବି ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, ଆମର ସବୁ ଜିନିଷ କହିଦେଉଛି କ'ଣ କ'ଣ କରାଯିବ। ଫାର୍ଷ୍ଟ ମୁଁ ତୁମକୁ ଶିଖେଇ ଦେଉଛି, ତୁମକୁ ଏଇ ମ୍ୟାମ୍ ପଢ଼େଇବେ, ଠିକ୍ ଅଛି, ବୁଝି ଆସିଲା, ଯିଏକି ମ୍ୟାଥ୍ ମୁଁ ଆଉ ମ୍ୟାମ୍ ପଢ଼େଇବୁ, ସାଇନ୍ସ ମ୍ୟାମ୍ ପଢ଼େଇବେ ଆଉ ଇଂଲିଶ ମୁଁ ପଢ଼େଇବି। ତ ମ୍ୟାଥ୍, ସାଇନ୍ସ, ଇଂଲିଶ ଏଇଥିରେ ତୁମର ଯଦି ଫୁଲ୍ ଟୁ ଫୁଲ୍ ମାର୍କ ରଖିବ, ଓକେ, 100% ରହିପାରିବ। ବୁଝି ଆସିଲା? ଏବେ ଚାଲ ଯିବା କ୍ଲାସ୍ କେଉଁ ଟାଇମ୍ରେ ହେବ ଆଉ କ'ଣ କ'ଣ ପ୍ଲାନିଂ ଅଛି, ଆମେ ସବୁ ଜିନିଷ ଏବେ ଡିସ୍କସନ୍ କରିବା। ଠିକ୍ ଅଛି, ସବୁ ତ କହୁଛି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମର ଇଂଲିଶ ପାର୍ଟ ଦେଖ, ଇଂଲିଶ ପାର୍ଟକୁ ଯିବ। ଇଂଲିଶ ପାର୍ଟର ଯାହା ସବୁ ଚାପ୍ଟର ଅଛି ତାର ସମରି ମୁଁ କରେଇ ନେବି। ତୁମର କ'ଣ କରାଯିବ ନା ସମରି, ଇଏ ଯେଉଁ ସମରି ହେବ ଇଏ ୱାନ୍ ସଟ୍ କ୍ଲାସ୍ରେ ହେବ। ଠିକ୍ ଅଛି, ଯେତେ ସାରା କୋଶ୍ଚିନ୍, ଯେତେ ସାରା ଗ୍ରାମାଟିକାଲ କୋଶ୍ଚିନ୍ ସବୁତକ ମୁଁ କରେଇଦେବି ତୁମର। ଦେଖ କ'ଣ କ'ଣ କରାଯାଇଛି ପ୍ଲାନିଂ ତୁମ ପାଇଁକା ଏକ୍ଜାମ୍ ଯାଏ ସେ ଜିନିଷ ଭଲସେ ଦେଖ। ଠିକ୍ ଅଛି, ୱାନ୍ ସଟ୍ କରାଯିବ ଆଣ୍ଡ ସମରି କରାଯିବ, ତା ସହିତ ଗ୍ରାମାର କୋଶ୍ଚିନ୍ କରାଯିବ, ଯାହାଫଳରେ ଇଂଲିଶ ତୁମର ବିଲକୁଲ କ୍ଲିୟର ହେଇଯିବ। ବହୁତ ସାରା ପିଲା ଇଂଲିଶ ଡରୁଥିବେ, ଏସେ, ଆପ୍ଲିକେସନ, ଲେଟର ରାଇଟିଂ ତ ଜିନିଷ ଶିଖେଇବୁ, ତା ସହିତ ତୁମକୁ ମୁଁ କୋଶ୍ଚିନ୍ ପେପର ବି ୟାନି କି ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ତା ପାଇଁ ୱରିଡ୍ ହେବାର ନାହିଁ। ଇଏ ଥିଲା ଇଂଲିଶ କଥା, ଛୋଟ ଛୋଟ କଥା, ମୁଁ ଟାଇମ୍ ନେଉନି ଆଉ ବହୁତ କମ୍ ସମୟରେ ବହୁତ ସାରା ଜିନିଷ ତୁମକୁ ପ୍ରୋଭାଇଡ଼ ବି କରିବି। ଠିକ୍ ଅଛି, ବୁଝିଆସିଲା? କ୍ଲାସ୍ ଟାଇମ୍ କ'ଣ ସବୁ ଜିନିଷ କହିବି। ଆଉ ଯେଉଁମାନଙ୍କୁ ଫାଷ୍ଟ ମୁଁ ଏବେ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଟେଲିଗ୍ରାମ, ଜଲ୍ଦି ଜଏନ୍ ହେଇଯାଅ, ଜଲ୍ଦି ଜଏନ୍ ହେଇଯାଅ। ଠିକ୍ ଅଛି, ଆଉ ନୋଟ୍ କୋଉଠି ମିଳିବ, କୋଶ୍ଚିନ୍ ପେପର ସବୁ ଜିନିଷ କୁହାଯିବ, କ୍ଲାସ୍ ନୋଟ୍ ବି ମିଳିଯିବ ତୁମକୁ। ମ୍ୟାଥରେ କ'ଣ ହେବ ନା ମ୍ୟାଥରେ ତୁମର ମ୍ୟାମ୍ ୱାନ୍ ସଟ୍ କରାଇବେ। ଠିକ୍ ଅଛି, ମ୍ୟାଥ୍ ମ୍ୟାମ୍ ପଢ଼େଇବେ ପ୍ଲସ୍ ମୁଁ ବି ପଢ଼େଇବି। ଠିକ୍ ଅଛି, ମ୍ୟାଥ୍ ତୁମର ୱାନ୍ ସଟ୍ ରହିବ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁ ୱାନ୍ ସଟ୍ ତୁମର ଦରକାର, ସମସ୍ତେ ବୁଝି ରଖ, ଯେଉଁ ୱାନ୍ ସଟ୍ ତୁମର ଦରକାର 3 ଘଣ୍ଟା 4 ଘଣ୍ଟାର ୱାନ୍ ସଟ୍ ଦରକାର ନାହିଁ, କାରଣ ସେତିକିରେ ତୁମ ପାଇଁକା ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ଆମକୁ ରେଲିଭାଣ୍ଟ ପଢ଼ିବାର ଅଛି, ଏକ୍ଜାମ୍ ରିଲେଟେଡ୍ ପଢ଼ିବାର ଅଛି, ଏକ୍ଜାମ୍ ଯେଉଁ କୋଶ୍ଚିନ୍ ଆସୁଛି ତାକୁ ପଢ଼ିବାର ଅଛି। ମାନୁଛି ହାଫ୍ ଇୟରଲି ଏକ୍ଜାମ୍ରେ ତୁମ ଏକ୍ଜାମ୍ ହାଫ୍ ଇୟରଲିର ମାର୍କ ତୁମ ସାର୍ଟିଫିକେଟ୍ରେ ୟାନି କି ବୋର୍ଡ଼ ଏକ୍ଜାମ୍ ମିଶିବନି, ବଟ୍ ତୁମକୁ ନିଜକୁ ଗୋଟେ ପରଖିବାର ଏବେ ଟାଇମ୍, ମୁଁ କ'ଣ କରୁଛି କ'ଣ କରୁନି। ଠିକ୍ ଅଛି, ବୁଝିଆସିଲା? ଇଏ ଆମ କ୍ଲାସେସ୍ କଥା କହୁଛି। ତୁମର ଯେଉଁ ୱାନ୍ ସଟ୍ କ୍ଲାସ୍ ରହିବ 1 ଆୱାର 130 ମିନିଟ୍ ଭିତରେ ଟ୍ରାଏ କରିବୁ ସରିବା ପାଇଁକା, 10-15 ମିନିଟ୍ ଏପଟ ସେପଟ ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଏତିକି ସମୟରେ ସରିବ, କ୍ଲିୟର, ଗୋଟେ ଗୋଟେ ଚାପ୍ଟର ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବ। ଠିକ୍ ଅଛି, ଆର ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବ। ଏକ୍ଜାକ୍ଟଲି ସେମିତି ସାଇନ୍ସ କଥା ଯିବା, ସାଇନ୍ସର ୱାନ୍ ସଟ୍ କ୍ଲାସ୍ ହେବ। ସେଇ ସାଇନ୍ସର ଯେଉଁ କ୍ଲାସେସ୍ ରହିବ ଗୋଟେ ଗୋଟେ ଚାପ୍ଟର ତୁମର ହେବ 1 ଆୱାର 130 ମିନିଟ୍ ଭିତରେ ସାଇନ୍ସର ଚାପ୍ଟର ସାରିବ, ପ୍ଲସ୍ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମକୁ ଦିଆଯିବ। ବାସ୍, ଇଏ ଥିଲା ଆମର କ୍ଲାସେସ୍ର ପ୍ରୋଗ୍ରାମ। ଗୋଟେ ହାଫ୍ ଇୟରଲି ଏକ୍ଜାମ୍ ପାଇଁକା ଏଇ କ୍ଲାସେସ୍ ସହିତ ତୁମକୁ ଆଉ କିଛି ଟିକେ କରିବାକୁ ପଡ଼ିବ। ସେଇ କିଛିଟା କ'ଣ ଏବେ ତୁମକୁ ଦେଖାଉଛି। ଠିକ୍ ଅଛି।
ଦେଖ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ସାର୍, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତୁମକୁ ମୁଁ ଯାହା ଯାହା କହିଲି, ଯାହା ଯାହା ତୁମ ଏକ୍ଜାମ୍ ପାଇଁ କରିବାକୁ ପଡ଼ିବ, ସେ ହେଉଛି ଫାର୍ଷ୍ଟ ଜିନିଷ ହେଉଛି ୱାନ୍ ସଟ୍ କ୍ଲାସେସ୍, ୟାନି କି ଯେଉଁ କ୍ଲାସେସ୍ ଗୁଡ଼ା ମିନିମମ୍ ଟାଇମ୍ରେ, ମାନେ କମ୍ ସମୟରେ ହେଇପାରୁଥିବ, ନୁହଁ କି 4 ଘଣ୍ଟା 5 ଘଣ୍ଟା କ୍ଲାସେସ୍ କରିବ। କାରଣ ତୁମ କ୍ଲାସେସ୍ ସହିତ ରିଭିଜନ୍ କରିବା ପାଇଁ ଦରକାର। ରିଭିଜନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହାଲାକି ଦୁଇଟା ସବଜେକ୍ଟ ପଢ଼, ହାଲାକି ଦୁଇଟା ଚାପ୍ଟର ପଢ଼, ହାଲାକି ଯେତିକି ପଢ଼ିଲ ତାର ରିଭିଜନ୍ ଦରକାର। ଯଦି ରିଭିଜନ୍ ନାହିଁ ତ ତୁମେ ନିଜକୁ ପ୍ରେଜେଣ୍ଟ କରିପାରିବନି, ନିଜକୁ ଏକ୍ଜାମ୍ କପିରେ ଲେଖିପାରିବନି। ତ ରିଭିଜନ୍ is most important. ଠିକ୍ ଅଛି, କ୍ଲିୟର? ତାପରେ ହେଉଛି ଗଲା ୱାନ୍ ସଟ୍ କଥା। ଫାର୍ଷ୍ଟ ହେଉଛି ନୋଟ୍। କିଛି ପିଲାକୁ ସାର୍ ଆମେ ଏବେ ନୋଟ୍ ମେକିଂ କରିବାକୁ ବସିବୁ କି? ଲଙ୍ଗ ନୋଟ୍ ୟାନି କି ଡିଟେଲ୍ସ ନୋଟ୍, ଡିଟେଲ୍ଡ ନୋଟ୍ ତୁମକୁ ବନେଇବାର ନାହିଁ, ଟାଇମ୍ କନଜ୍ୟୁମ୍ ବହୁତ ହି କରିବ। ଠିକ୍ ଅଛି, ନୋଟ୍ ବନେଇବା ଆଦୌ ଦରକାର। ତାହେଲେ କ'ଣ କରିବ ସାର୍? ନା ହେଉଛି ସର୍ଟ ନୋଟ୍। ବୁଝି ଆସିଲା? ସର୍ଟ ନୋଟ୍ ତୁମକୁ କରିବାକୁ ପଡ଼ିବ। ଯେଉଁ One second, one second. Okay, ଚାଲ ଦେଖିବା ଆମେ। ତୁମକୁ କହୁଛି ସର୍ଟ ନୋଟ୍ କଥା। ଠିକ୍ ଅଛି, ସର୍ଟ ନୋଟ୍ କ'ଣ କରିବ ତୁମେ ନା ଯେଉଁ ଯେଉଁ ନୋଟ୍ ତୁମକୁ କ୍ଲାସ୍ରେ କରାଯିବ, କ୍ଲାସ୍ ନୋଟ୍ ସହିତ ସର୍ଟ ନୋଟ୍ ବନେଇବ, ଯେମିତି ଗୋଟେ ସେ କାମ କରିବ ରିଭାଇଜ୍ ନୋଟ୍ କରିବ। ଠିକ୍ ଅଛି, ସର୍ଟ ନୋଟ୍ ବନେଇବ, ଲଙ୍ଗ ନୋଟ୍ ବନେଇବା ଜମା ଦରକାର ନାହିଁ। ଲଙ୍ଗ ନୋଟ୍ ବାଟେ ରଙ୍ଗ, ସର୍ଟ ନୋଟ୍ ହେଉଛି ବନେଇ ପାରିବ। ଠିକ୍। ଡେଲି ରିଭିଜନ, ଯାହା ତୁମେ କ୍ଲାସ୍ କରିଲ, ଆମ ୱାନ୍ ସଟ୍ କ୍ଲାସ୍ର ହଉ ବା ନିଜେ ଯଦି କିଛି ପଢ଼ିଲ, ତାକୁ ରିଭିଜନ କରିବ। ରିଭିଜନ is most important. ଠିକ୍ ଅଛି। ସେକେଣ୍ଡ ହେଉଛି ପ୍ରାକ୍ଟିସ୍ ପେପର। ଠିକ୍ ଅଛି, ରିଭିଜନ ସରିଲା ପରେ ପ୍ରାକ୍ଟିସ୍ ପେପର ମାନେ ସେଇଥିରୁ ଯାହା ବି କୋଶ୍ଚିନ୍ ବନୁଛି, ମନେକର ତୁମର ମ୍ୟାଥର ଚାପ୍ଟର 1, ତାକୁ ତୁମେ ୱାନ୍ ସଟ୍ କ୍ଲାସ୍ ଆମର କଲ, ଠିକ୍ ଅଛି, ରିଭିଜନ କଲ, ତା ଦେହରୁ ଯାହା କୋଶ୍ଚିନ୍ ବନୁଛି ସେ କୋଶ୍ଚିନ୍ ପେପର କରିବ। ମୋ ଦ୍ୱାରା ହେଉଛି ତ? ଯଦି ହେଉନି ତାମାନେ ମୋ ବୁଝିବାର କେଉଁଠି ଭୁଲ ରହିଛି, କୌଣସି କନସେପ୍ଟ ମୁଁ ଛାଡ଼ି ଦେଇଛି, ତାକୁ ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିବାର ଅଛି। ତୁମକୁ ଯେଉଁ ଚାପ୍ଟର ହାର୍ଡ ଲାଗୁଛି ବା ଯେଉଁ କୋଶ୍ଚିନ୍ ହାର୍ଡ ଲାଗୁଛି, ବହୁତ ଗୋଟେ ଚାପ୍ଟର ପଢ଼ିଲ, ଚାପ୍ଟର 1 ପଢ଼ିଲ ମ୍ୟାଥର, ତାର ଗୋଟେ କୋଶ୍ଚିନ୍ ହାର୍ଡ ଲାଗୁଛି, ସେ ଗୋଟିଏ କୋଶ୍ଚିନ୍ ପଛରେ ସମୟ ଲାଗିବନି? ସମୟ ଲଗେଇବା ଦରକାର ନାହିଁ। ମେ ବି ସେ ଗୋଟେ କୋଶ୍ଚିନ୍ ଏକ୍ଜାମରେ ଆସିପାରେ କି ନ ଆସିପାରେ। ବୁଝି ଆସିଲା? ଠିକ୍ ଅଛି। ତେଣୁ ସେଇ କୋଶ୍ଚିନ୍ ପାଇଁକା ତୁମେ ବାକି ସବୁ ଜିନିଷ ଛାଡ଼ିବନି। ତେଣୁ ଯୋଉଟା ହଉନି, ଯୋଉ କୋଶ୍ଚିନ୍ ହଉନି ଗୋଟେ ଚାପ୍ଟରରୁ, ତାକୁ ଛାଡ଼ିଦେବ, ସ୍କିପ୍ କରିଦେବ। କିଛି ଗ୍ୟାରେଣ୍ଟି ନାହିଁ ନା ସେଇ କୋଶ୍ଚିନ୍ ଏକ୍ଜାମ ତୁମର ଆସିବ। ବୁଝିପାରୁଛ ମୋ କଥା? Yes, clear. ସେଇ ଜିନିଷ ଲେଖା ହେଇଛି, ହାର୍ଡ କୋଶ୍ଚିନ୍କୁ ସ୍କିପ୍ କର। ଯଦି ତୁମକୁ ଗୋଟେ ଚାପ୍ଟରରେ ଗୋଟେ କି ଦୁଇଟା କି ହାର୍ଡ କୋଶ୍ଚିନ୍ ଆସୁଛି, ସାର୍ ଇଏ କୋଶ୍ଚିନ୍ ହଉନି ମାନେ ମୁଁ ସେକେଣ୍ଡ ଚାପ୍ଟରକୁ ଯିବି ନାହିଁ, ସେମିତି ବିଲକୁଲ ନାହିଁ। କାହିଁକି? ଯଦି ତୁମେ ସେଇ କୋଶ୍ଚିନ୍ ଉପରେ ମେହନତ କରିବ আর ସେଇ କୋଶ୍ଚିନ୍ ଧରିଥିବ ବସିକି 30 ମିନିଟ୍, 40 ମିନିଟ୍, 20 ମିନିଟ୍ ପଳେଇବ, ଅଲଗା ଚାପ୍ଟର ରହିଯିବ ନା। ମେ ବି ସେ କୋଶ୍ଚିନ୍ ଲେଖି ରଖିଦେବ, ଗୋଟେ ଖାତାରେ ଲେଖି ରଖିଦେବ। ଯଦି କୌଣସି କିଏ ବୁଝେଇ ପାରୁଛି, ତୁମ ସାଙ୍ଗ କି ସାଥୀ କି ଟ୍ୟୁସନ୍ ଟିଚର କି ଯୋଉ ଟିଚର କି ଯିଏ ବି ବୁଝେଇ ପାରୁଛି, ତାକୁ ବୁଝିପାରିବ, ବଟ୍ ସେଠି ଆଉ ତମେ ସମୟ ନଷ୍ଟ କରିବନି। ବୁଝି ଆସିଲା? କ୍ଲିୟର? ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ ସବୁଠୁ ବଡ଼ ହେଉଛି ସାର୍ କୋଶ୍ଚିନ୍ ପ୍ରାକ୍ଟିସ୍। କୋଶ୍ଚିନ୍ ପ୍ରାକ୍ଟିସ୍ କେତେରୁ କେତେ ସମୟ କରିବ? ବହୁତ ସାରା ପିଲାଙ୍କର ଜିନିଷ କୋଶ୍ଚିନ୍ ପ୍ରାକ୍ଟିସ୍ 1 ଆୱାର, 1ରୁ 1:30, ୟାନି କି ଗୋଟାରୁ 1:30 ନୁହଁ, ସବୁଦିନ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ is important. ଠିକ୍ ଅଛି। ଆଉ ଯେମିତି ସାଇନ୍ସ ରହିଲା, SST ରହିଲା, ଓଡ଼ିଆ ରହିଲା, କେମିତି ଆନ୍ସର ରାଇଟିଂ, ଏ ଆନ୍ସର ରାଇଟିଂ ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି। ଆନ୍ସର କାରଣ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ନିଜେ ଲେଖିଲେ ମୋର ଆନ୍ସର ରାଇଟିଂ କେମିତି କରାଯାଏ ଏକ୍ଜାମ୍ ପାଇକା, ସେ ଜିନିଷ ବି ତମେ କ୍ଲିୟର ହେଇପାରିବ। ଇଏ ଥିଲା ବିଲକୁଲ ଜିନିଷ। ଇଏ ସବୁତକ ଜିନିଷ କଲା ପୂର୍ବରୁ ତୁମ ଦେଖ କିଛି ବ୍ରେକ୍ ନେବାକୁ ପଡ଼ିବ ବେଟା। ସବୁଠୁ ବଡ଼ ଜିନିଷ କହିଦେଉଛି। ଓକେ ସାର୍, ଏଇ ଜିନିଷ ତ ଆମର ଏତିକି ସମୟ ଅଛି, ମ୍ୟାନେଜମେଣ୍ଟ କରିପାରିବୁ କି ସାର୍? ଡେଫିନେଟଲି କରିହେବ। ଦେଖ, ଫାର୍ଷ୍ଟ କଥା ହେଉଛି ରିଭିଜନ ତ ବେଷ୍ଟ ଜିନିଷ ସବୁଠାରୁ କରିବ, ସର୍ଟ ନୋଟ୍ ତ ବନେଇବ କହିଲି। ଯଦି ଟାଇମ୍ ହେଇପାରୁନି ବା ତୁମର ବହୁତ ସାରା ଚାପ୍ଟର ରହିଯାଉଛି, ଠିକ୍ ଅଛି, ବୁଝି ଆସିଲା, 1 to 2 days school close କରିଦିଅ। 1ରୁ 2 ଦିନ ବା 3 ଦିନ, ଠିକ୍ ଅଛି, ସପ୍ତାହ 3-4 ଦିନ ବା ଅଲ୍ଟରନେଟିଭ୍ ଡେରେ ସ୍କୁଲ ଯାଅ। ମନେକର ମଣ୍ଡେ ଗଲ, ଟ୍ୟୁଜଡେ ଗଲନି, ୱେଡନେସଡେ ଦିନ ଯିବ, ଠିକ୍ ଅଛି, ବୁଝିଲ? ଅଲ୍ଟରନେଟିଭ୍ ଡେରେ ସ୍କୁଲ ଯାଅ ବା ଯେଉଁଦିନ ତୁମର ଭଲ ଭଲ ଚାପ୍ଟର ଅଛି ସେଇ ଚାପ୍ଟର ପାଇଁକା ସ୍କୁଲ ଯାଅ। କାହିଁକି ନା ତୁମକୁ ଇଏ ସବୁ ତ ଜିନିଷ କରିବାର ଅଛି। ବୁଝିଆସିଲା କ'ଣ? ଇଏ ସବୁ ତ ଜିନିଷ ତୁମକୁ କରିବାର ଅଛି। କ୍ଲିୟର? ତ ଏଇ ଥର ଥିଲା ଇମ୍ପୋର୍ଟାଣ୍ଟ। ଆ ପୂର୍ବରୁ ସବୁଠୁ ବଡ଼ ଜିନିଷ ହେଉଛି ବ୍ରେକ୍ କମ୍ପଲସରି। ବ୍ରେକ୍ ତୁମକୁ ନେବାକୁ ପଡ଼ିବ, କାରଣ ବ୍ରେକ୍ ନ ନେଲେ ତୁମ ମାଇଣ୍ଡ ବେଟା ସେତିକି ଜିନିଷ ଆଚିଭ୍ କରିବନି, ସେତିକି ଜିନିଷ ଗ୍ରହଣ କରିବନି। ତୁମେ ଅଲଗା ଚାପ୍ଟର ଯାହା ପଢ଼ିବ ବା ତୁମ ପାଠକୁ ଫୋକସ୍ ଦେବ, ନୁହଁ କି ପୁରା, କାରଣ ସ୍କୁଲ ଯାଇକି ତୁମେ ଥକିକି ଆସିଥିବ, ଫେର ସେ ପାଠ ପଢ଼ାରେ ବସିବ, ଓ ମାଇଣ୍ଡ ସେତିକି ଇଏ ନଥିବ କି ସେତିକି ଫଙ୍କସନ୍ ଠିକ୍ସେ କରୁନଥିବ କି ଏଇ ପାଠକୁ କ୍ୟାଚ୍ କରିବା ପାଇଁ। ତେଣୁ ବ୍ରେକ୍ is compulsory ବେଟା, ଠିକ୍ ଅଛି? କ୍ଲାସେସ୍ କ'ଣ ହବ ନା କ୍ଲାସେସ୍ ତୁମର ପ୍ରତିଦିନ ଏଇ ଟାର୍ଗେଟ A1 Suman channel, ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନିଅ ଟାର୍ଗେଟ A1 ସୁମନରେ, ଠିକ୍ ଅଛି? ଏଇ ଚ୍ୟାନେଲରେ ତୁମର କ'ଣ ଆସିବ 9 PM, ଠିକ୍ ଅଛି? 9 ରାତି 9ଟା ୟାନି କି 9ଟା 10 ତାର ଭିତରେ, ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ ହେଇଯିବ। ବୁଝି ଆସିଲା? ରେଡି ହୋ ସମସ୍ତେ କ୍ଲାସ୍ ପାଇଁକା। ଲିଙ୍କ୍ ତ ଟେଲିଗ୍ରାମ ଗ୍ରୁପରେ ଯିବ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ବାସ୍, ଏକ୍ଜାମ୍ ଦେଖିବ କେମିତି ହେବ, ଠିକ୍ ଅଛି? ଯଦି ତମେ ଭାବୁଛ ସାର୍ ମୋର କିଛି କଭର ହେଇନି, ଠିକ୍ ଅଛି, 50% ମୋର କିଛି ଯାହା ବି ଚାପ୍ଟର କଭର ହେଇନି, ସବଜେକ୍ଟ କଭର ହେଇନି, ସିଲାବସ୍ କଭର, ନୋ ପ୍ରୋବ୍ଲେମ୍, ଠିକ୍ ଅଛି? ଦେଖିବ ଯେତିକି କଭର ହେଇଛି ସେତିକିରେ କେମିତି ମାର୍କ ତୁମର ଆସିବ, ସେ ଜିନିଷ ଦେଖିବ ଏକ୍ଜାମ୍ ବାହାରିଲା ପରେ। ଯାହା ବଳି ପଡ଼ିଲା କି ସାର୍ ମୁଁ ଏତିକି ପଢ଼ିଲି, ଏତିକି ମାର୍କ ରହିଲା, ଆନୁଆଲ୍ ଏକ୍ଜାମ୍କୁ ସେଇ ଭୁଲ ନ କରିକି ତାକୁ ଇମ୍ପ୍ରୁଭ୍ କରିବାର ଅଛି। ଆଉ ସେଇ ଜିନିଷ ଆଗକୁ କଣ୍ଟିନ୍ୟୁସ୍ ଏବେ ସୁମନ ଗୁରୁଜୀ ବା ଟାର୍ଗେଟ A1 ସୁମନରେ ତୁମକୁ କ'ଣ ମିଳିବ ନା ହେଉଛି କ୍ଲାସେସ୍ ମିଳିବ ଏବେ, ଠିକ୍ ଅଛି? ଇଏ ଥିଲା ହାଫ୍ ଇୟରଲି ପ୍ଲାନିଂ। ହାଫ୍ ଇୟରଲି ସରିଲା ପରେ ଆନୁଆଲ୍ ପାଇଁକା ବହୁତ ବଢ଼ିଆ ପ୍ଲାନିଂ ଆସିବ, ଆଉ ସେ ବି ବିଲକୁଲ ଫ୍ରିରେ, ଠିକ୍ ଅଛି? ଓକେ, ପକ୍କା ପକ୍କା ଓକେ, ବୁଝି ଆସିଲା? ତେଣୁ ସମସ୍ତେ ଯେଉଁମାନେ ଭାବୁଥିବେ କି ସାର୍ କ୍ଲାସ୍ ଆପଣ କରିନଥିଲେ, ବେଟା ବହୁତ ସାରା କ୍ଲାସେସ୍ ରହୁଛି, CBSE ଠୁ ଆରମ୍ଭ କରି ICSE ଯାଏ କ୍ଲାସ୍ ରହୁଛି, ଠିକ୍ ଅଛି? ତ କ୍ଲାସ୍ ସେଥିପାଇଁ କରିପାରିନଥିଲି, ତ ବହୁତ ଜଲ୍ଦି କ୍ଲାସେସ୍ ଆମର ଷ୍ଟାର୍ଟ, ବହୁତ ଜଲ୍ଦି ମିନ୍ସ କ'ଣ, କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଠିକ୍ ଅଛି? ଚଲୋ, thank you. Telegram ଗ୍ରୁପରେ ଜଲ୍ଦି ଜଏନ୍ ହେଇଯାଅ, କ୍ଲାସେସ୍ ପାଇଁକା ବିଲକୁଲ ରେଡି ହେଇଯାଅ। ଓକେ, ଚଲୋ, ବାଏ।